ଯେତେବେଳେ ସୌମ୍ୟା ସତରେ ଜଷ୍ଟିସ୍ ପାଇଁ ଲଢୁଥିଲା, ଆମେ ତା ପାଖରେ କେବଳ 15ରୁ 20 ଜଣ ପିଲା। କିନ୍ତୁ ଯେ ଆକ୍ଚୁଆଲରେ ବର୍ତ୍ତମାନ ଜେଲରେ ଅଛନ୍ତି, ତାଙ୍କ ସାଙ୍ଗରେ ଥିଲେ 200 ପିଲା, 300 ପିଲା, 100 ଉପରେ ପିଲା ତାଙ୍କ ସପୋର୍ଟରେ। ସେଇ ପିଲା ଆଜି ଆମ ଉପରେ ଚଢୁଛନ୍ତି କି ଆମ ପାଇଁ ଏସବୁ ଜିନିଷ ହେଇଛି, ଏଇଥିପାଇଁ ହେଇଛି, ସେଥିପାଇଁ ହେଇଛି, ଯୋଉଥିପାଇଁ ହେଇଛି, ଝିଅ ତ ଚାଲିଗଲା। ଯଦି ସେଇ ଟାଇମରେ ସେମାନେ ତାଙ୍କ ସାଙ୍ଗରେ ଠିଆ ନ ହେଇକି ଆମ ସାଙ୍ଗରେ ଠିଆ ହେଇଥାନ୍ତେ, ଆମ ସପୋର୍ଟରେ ଠିଆ ହେଇଥାନ୍ତେ, ତ ଝିଅ ବଞ୍ଚି ଯାଇଥାନ୍ତା।
ଯେଉଁମାନେ କମିଟିରେ ଥିଲେ, ସେମାନେ ବି ଚାପ ପକେଇଛନ୍ତି ସେ ଝିଅ ଉପରକୁ।
ସେ ମାଷ୍ଟର ଟ୍ରେନର ଜଣେ ଆଉ ମୁଁ ବି ତାଙ୍କ ସାଙ୍ଗରେ ଜଣେ ମାଷ୍ଟର ଟ୍ରେନର। କିନ୍ତୁ ସେ ଶିଖେଇବା ପାଇଁ ଯାଉଥିଲେ, ତାଙ୍କ ସେ କରିୟର ବନେଇଥିଲେ ସେଥିରେ, ତ ସେଥିରେ ଖରାପ ଜିନିଷ କିଛି ନୁହେଁ। କିନ୍ତୁ ଯଦି ସେଥିପାଇଁ 5 ମିନିଟ୍ ବି କ୍ଲାସ୍ ଲେଟ୍ ହବ, ତାହେଲେ ସେ ସାର୍ ତାଙ୍କୁ କ୍ଲାସ୍ ବାହାରେ ଠିଆ କରିଦେବେ।
ଆଉ ସେଇ ପିଲାମାନେ ଆଜି ଆସିକି ଜଷ୍ଟିସ୍ ଜଷ୍ଟିସ୍ ମାଗୁଛନ୍ତି, ଯେଉଁମାନେ ଦିନେ ତାକୁ ସବୁ କ୍ଷେତ୍ରରେ, ସୋସିଆଲ ମିଡ଼ିଆ ହଉ, ମେଣ୍ଟାଲି ହଉ, କଲେଜରେ ହଉ, ଛିଛାକର କରୁଥିଲେ।
ମୁଁ ତାକୁ ପଚାରିଥିଲି, କ'ଣ ଟାଇପ୍ର ହଇରାଣ କରୁଛନ୍ତି? କହିଲେ କି ମୋତେ ନା ପାସ୍ କରିବା ପାଇଁ ଦଉନାହାନ୍ତି।
ଆହୁରି ବହୁତ କିଛି ଭିତରେ ଲୁଚି ରହିଛି, ସେଇଟା ବାହାରିବା ନିହାତି ଦରକାର।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ। କାହିଁକି ଆତ୍ମହତ୍ୟା କରିଥିଲେ ଛାତ୍ରୀ? ପୀଡ଼ିତାଙ୍କ ସାଙ୍ଗ କଶିଶ ରଖିଛନ୍ତି ସାଂଘାତିକ ବୟାନ। ସେ କହିଛନ୍ତି ଯେ ପୀଡ଼ିତା ହେଉଛନ୍ତି ତାଙ୍କର ପୁରୁଣା ବନ୍ଧୁ, କଲେଜ ପଢ଼ିବା ପୂର୍ବରୁ ସେ ତାଙ୍କୁ ଜାଣିଛନ୍ତି।
ମ୍ୟାଡ଼ାମ୍, ଆପଣ ତାଙ୍କ ସହିତ ଦୀର୍ଘ ଦିନ ଧରି ମିଶିଥିଲେ, ଅନେକ କଥା ଜାଣିଛନ୍ତି। ପ୍ରକୃତରେ ବର୍ତ୍ତମାନ ୟା ପଛରେ ଅନେକ କିଛି ରହସ୍ୟ ରହୁଛି, ଯେଉଁ କଥା ଆପଣ ପୂର୍ବରୁ ମଧ୍ୟ କହୁଥିଲେ। ପ୍ରକୃତରେ ଏ ଘଟଣା ପୂର୍ବରୁ ଯଦି ସମାଧାନ ହେଇଥାନ୍ତା, କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ହୁଏତ ଆଜି ଏ ଘଟଣା ଘଟିନଥାନ୍ତା।
ଅବଭିୟସଲି ଘଟି ନଥାନ୍ତା। ବହୁତ କିଛି କଥା ରହିଛି। ଆଗରୁ ଯଦି ସେ ଆମେ ନଥିବା ବେଳରେ ହିଁ ସେଇ ଜିନିଷ କରିଛେ, ଆମେ ଥିଲାବେଳେ କେବେ ବି ଏ ଜିନିଷ ହେଇନଥାନ୍ତା, କେହି ବି ଥିଲାବେଳେ ହେଇନଥାନ୍ତା। ଆମର ଆବସେନ୍ସରେ ଏଇ ଜିନିଷ ହେଇଛି। କିନ୍ତୁ ଦୁଃଖର କଥା ଏଇଆ କି ଯେଉଁ ପିଲାମାନେ ବର୍ତ୍ତମାନ ସବୁ ଲୋକ ଚଢ଼ି ଯାଉଛନ୍ତି ଜଷ୍ଟିସ୍ ପାଇଁ, ଜଷ୍ଟିସ୍ ପାଇଁ, ତା ଭିତରୁ କେତେ ପିଲା, ଯେତେବେଳେ ସୌମ୍ୟା ସତରେ ଜଷ୍ଟିସ୍ ପାଇଁ ଲଢୁଥିଲା, ଆମେ ତା ପାଖରେ କେବଳ 15ରୁ 20 ଜଣ ପିଲା। କିନ୍ତୁ ଯେ ଆକ୍ଚୁଆଲରେ ବର୍ତ୍ତମାନ ଜେଲରେ ଅଛନ୍ତି, ତାଙ୍କ ସାଙ୍ଗରେ ଥିଲେ 200 ପିଲା, 300 ପିଲା, 100 ଉପରେ ପିଲା ତାଙ୍କ ସପୋର୍ଟରେ। ସେଇ ପିଲା ଆଜି ଆମ ଉପରେ ଚଢୁଛନ୍ତି କି ଆମ ପାଇଁ ଏସବୁ ଜିନିଷ ହେଇଛି, ଏଇଥିପାଇଁ ହେଇଛି, ସେଥିପାଇଁ ହେଇଛି, ଯୋଉଥିପାଇଁ ହେଇଛି, ଝିଅ ତ ଚାଲିଗଲା। ଯଦି ସେଇ ଟାଇମରେ ସେମାନେ ତାଙ୍କ ସାଙ୍ଗରେ ଠିଆ ନ ହେଇକି ଆମ ସାଙ୍ଗରେ ଠିଆ ହେଇଥାନ୍ତେ, ଆମ ସପୋର୍ଟରେ ଠିଆ ହେଇଥାନ୍ତେ, ତ ଝିଅ ବଞ୍ଚି ଯାଇଥାନ୍ତା। ଝିଅକୁ ହ୍ୟାରାସ୍ କରାହେଇଛି, ପିଲାମାନେ ମିଶିକି ତାକୁ ଛି ଛା କରିଛନ୍ତି। ସେଇ ପିଲାମାନେ, ସେମାନେ ଆଜି ଆସି କହୁଛନ୍ତି ଜଷ୍ଟିସ୍ ଜଷ୍ଟିସ୍। ସେଇ ପିଲାମାନେ ଛି ଛା କରିଛନ୍ତି ବୋଲି ତାର ଆଜି ଏଇ ଅବସ୍ଥା ହେଇଛି। ଆହୁରି ବହୁତ କଥା ରହିଛି। ଆଉ ସବୁଠୁ ଆଷ୍ଟନିଶ କଥା ତ ତାଙ୍କର ଘରୁ ଆସିକି ଆମେ ଜାଣିଲେ, ଭାଇ ଆମକୁ କହିଲେ କି କଲେଜର ଅଥରିଟିଜରୁ କେହି ଆସିନାହାନ୍ତି। କଲେଜରେ ଏତେ ବଡ଼ ଜିନିଷ ହେଲା ପରେ କେମିତି କେହି ଆସିନାହାନ୍ତି, ତା ବିଷୟରେ ମୁଁ କ'ଣ ବି କହିବି, ମୁଁ ବୁଝିପାରୁନି। ତ ମୁଁ କିଛି କହିବା ପାଇଁ ଚାହୁଁନି ଆଗକୁ ଆଉ।
ଆପଣ ପୂର୍ବରୁ ମଧ୍ୟ ଯେଉଁ କଥା ଆଲୋଚନା ହେଉଥିଲା, ଯେଉଁଟା ବର୍ତ୍ତମାନ ପୂର୍ବରୁ ଯେଉଁ କଥା କୁହାଯାଉଥିଲା, ସେ ଦୀର୍ଘ ଦିନ ଧରିକି କଲେଜରେ ଆବସେଣ୍ଟ ରହୁଥିଲେ, କଲେଜ ଯାଉନଥିଲେ ଏବଂ
ଆବସେଣ୍ଟ ରହୁଥିଲେ। ସେ କଥା ସେ ପ୍ରିନ୍ସିପାଲକୁ କ୍ଲିୟରଲି କହିଛନ୍ତି କି ମୁଁ ସେଲ୍ଫ ଡିଫେନ୍ସ ଶିଖିବା ପାଇଁ ଯାଉଛି। ସେ ମାଷ୍ଟର ଟ୍ରେନର ଜଣେ ଆଉ ମୁଁ ବି ତାଙ୍କ ସାଙ୍ଗରେ ଜଣେ ମାଷ୍ଟର ଟ୍ରେନର। କିନ୍ତୁ ସେ ଶିଖେଇବା ପାଇଁ ଯାଉଥିଲେ, ତାଙ୍କ ସେ କରିୟର ବନେଇଥିଲେ ସେଥିରେ, ତ ସେଥିରେ ଖରାପ ଜିନିଷ କିଛି ନୁହେଁ। କିନ୍ତୁ ଯଦି ସେଥିପାଇଁ 5 ମିନିଟ୍ ବି କ୍ଲାସ୍ ଲେଟ୍ ହବ, ତାହେଲେ ସେ ସାର୍ ତାଙ୍କୁ କ୍ଲାସ୍ ବାହାରେ ଠିଆ କରିଦେବେ। ପିଲାମାନଙ୍କ ଆଗରେ ତାଙ୍କୁ 100ଟା କଥା ଶୁଣେଇବେ କି ତୁ କ୍ଲାସ୍ କରୁନୁ, ରାଜନୀତିରେ ମାତିଛୁ, ଖାଲି ସେଇଗୁଡ଼ା କର, ସେଲ୍ଫ ଡିଫେନ୍ସ ଶିଖା, କ୍ଲାସ୍ କରନା। ଏମିତିକା ଜିନିଷ ତାଙ୍କୁ ସବୁ କହି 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 ବହୁତ ମାସ ସେ ସହିଛି। ସହିକି ମତେ କହିଛି। ମତେ କହିଲା ପରେ ଆମେ ସବୁ ତା ସାଙ୍ଗରେ ଯାଇଛୁ କିଛି।
କଣ କହିଥିଲେ ପ୍ରକୃତରେ ଆପଣ ଯୋଉ 1 ତାରିଖ ଦିନ ଲିଖିତ ଅଭିଯୋଗ ଦିଆଗଲା, ତା ପୂର୍ବରୁ ଏବଂ ତାପରେ କଣ ଏମିତି?
ଲିଖିତ ଦବା ଆଗରୁ ସେ ମତେ କହିଥିଲା, କଶିଶ ମତେ କ୍ଲାସରେ ହଇରାଣ କରୁଛନ୍ତି। ମୁଁ ତାକୁ ପଚାରିଥିଲି, କ'ଣ ଟାଇପ୍ର ହଇରାଣ କରୁଛନ୍ତି? କହିଲେ କି ମତେ ନା ପାସ୍ କରିବା ପାଇଁ ଦଉନାହାନ୍ତି। ମୁଁ କହିଲି, ପାଠ ତ ତୁ ସବୁ ଲେଖୁଛୁ, ଜାଣୁଛୁ। ନା, ମୁଁ ଟିକେ କ୍ଲାସ୍ ଆବସେଣ୍ଟ ହେଉଛି ଘରେ, କିନ୍ତୁ ମୋର ବହୁତ ପ୍ରକାରର ଅସୁବିଧା ସବୁବେଳେ ରହୁଛି, ସେଇଥିପାଇଁ ମୁଁ କ୍ଲାସ୍ ଯାଇପାରୁନି। ଆମେ ଭାବିଲୁ ଏଇଟା ପିଲାମାନଙ୍କୁ ଟିକେ ଡରାଇବା ପାଇଁ କହିଦିଆଯାଏ, କିନ୍ତୁ ନିହାତି ଭାବରେ ସଲ୍ଭ ହବ। କଥା ଏତେ ବଡ଼ ଥିଲା ବୋଲି ଆମେ ଯେଉଁଦିନ ଆପ୍ଲିକେସନ ଦେଲେ, ସେଇଦିନ ଆମେ ଜାଣିଲେ କଥା ଏତେ ବଡ଼ ଜିନିଷ ବୋଲି। ତା ଆଗରୁ ଆମକୁ ସେ ଖାଲି ଏତିକି କହିଥିଲା କ୍ଲାସରେ ହଇରାଣ କରାହଉଛି। କିନ୍ତୁ କୋଉଠି ନା କୋଉଠି ଆମର ବି ଭୁଲ ଯେ ଆମେ ତାକୁ ଭାବିଲେ କ୍ଲାସରେ ସବୁ ପିଲାଙ୍କୁ ହଇରାଣ କରାହଉଛି। ଏତେ ବଡ଼ ଭାବରେ ଜିନିଷଟା ହବ ବୋଲି ଆମେ କେବେ ଭାବିନଥିଲେ, ସେଟା ଆମେ ଏବେ ଜାଣୁଛେ।
କମିଟି ଯୋଉ ଗଠନ ହେଲା, ସେଥିରେ କିଛି ଲେଖୁନା ରହିଲା କି, ଯୋଉମାନେ ଦାୟିତ୍ୱରେ ରହିଲେ, ଯୋଉମାନେ କମିଟିରେ ରହିଲେ?
ସେ କଥା ଆପଣଙ୍କୁ ସେଇ ଭାଇ ବେଟର କହିପାରିବେ, ଆପଣ ତାଙ୍କୁ ପଚାରନ୍ତୁ ପ୍ଲିଜ।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଜାଣିଛନ୍ତି ଅନେକ କଥା। ଯୋଉ କମିଟି ଗଠନ କରାହେଇଥିଲା, ସେ କମିଟିରେ କେତେ ଜଣ ଥିଲେ, ଯୋଉ ରିପୋର୍ଟ ପ୍ରସ୍ତୁତ କରାହେଇଥିଲା, ସେଥିରେ ଲେଖୁନା କଣ ଥିଲା?
ଯାହା ବି ଲେଖନା ଦେଇଥିଲେ ମାନେ କମିଟି ତରଫରୁ, ସବୁ ତ ଝିଅଙ୍କ, ଯେମିତି ଆପଣଙ୍କୁ ଆମର ମାନ୍ୟବର MP ଯାଇକି କହିକି ଆସିଥିଲେ, ସବୁ ଥିଲା ତାଙ୍କ ସପୋର୍ଟରେ, ସାରଙ୍କ ସପୋର୍ଟରେ ଥିଲା, ସବୁ ଝିଅ ଏଗନେଷ୍ଟରେ ଥିଲା। ତ ସେଟାକୁ ଦେଖିକି ସେମାନେ ଏଇ ଜିନିଷଟାକୁ ପ୍ରିନ୍ସିପାଲ ଭାବିଥିଲେ କି ଆମେ ତାକୁ ସବୁ କିଛି ସରଳ ମାଧ୍ୟମରେ ନେଇକି ଇଏ କରିଦେବୁ।
ସିଏ ଭାବିନଥିଲେ କି ଏତେ କିଛି ଇଏ ହେବ, ତାକୁ ସବୁ କିଛି ଲୁଚିବା ପାଇଁ, ଚାପିବା ପାଇଁ ଚାହୁଁଥିଲେ କି ପ୍ରଶାସନ ଉପରେ ଏତିକି ଇଏ କରିବା ପାଇଁ ଚାହୁଁନଥିଲେ। ତ ଯାହାଫଳରେ ଏଇ ଜିନିଷ ସବୁ ଘଟିଗଲା। ତାହା ଆଉ ଗୋଟେ ମୁଖ୍ୟତଃ କଥା, ଯେଉଁମାନେ କମିଟିରେ ଥିଲେ ସେମାନେ ବି ଚାପ ପକେଇଛନ୍ତି ସେ ଝିଅ ଉପରକୁ, ତାକୁ ଜବରଦସ୍ତ କରେଇଛନ୍ତି, ତାକୁ ଓହରି ଯିବା ପାଇଁ କେସ୍ରୁ ବି ଜବରଦସ୍ତ କରେଇଛନ୍ତି। ଯାହାଫଳରେ ଆମକୁ ଯାହା ଲାଗୁଛି, ଆମେ ତ ସେଇ ସମୟରେ ତ ରହିପାରିଲୁନି, ଯେଉଁଟାକି ସବୁଠୁ ବଡ଼ ମାନେ କ୍ଷୋଭ ଅନୁଭବ କରୁଛୁ ତାକୁ। ସେଇ ସମୟରେ ଆମେ ତା ପାଖରେ ରହିପାରିଲୁନି, ତା ସହିତ ଆମେ ଲଢ଼ି ଲଢ଼ି।
ଏଇ ଯେଉଁ କମିଟି ଗଠନ ହେଇଥିଲା, ଏ କମିଟିରେ କେତେ ଜଣ ଥିଲେ ଆଉ ଏ କମିଟିରେ ପ୍ରକୃତରେ ତଦନ୍ତ କ'ଣ ପାଇଁ ଠିକ୍ ଭାବେ ହେଲାନି ବୋଲି ଆଜି ବି ଆପଣ ଅନୁଭବ କରୁଛନ୍ତି?
ଆମେ ଯାହା ରିପୋର୍ଟ ତ ମାଗିଥିଲୁ, ସିଏ ଆମକୁ ଦେଇନଥିଲେ। ଆମେ ସେଥିପାଇଁ ରିପୋର୍ଟ ମାଗିବା ପାଇଁ ସେଦିନ ସେ ଝିଅଟି ଯାଇଥିଲା। ତାପରେ ଏତେ ସବୁ ହେଇସାରିଲା ପରେ ରିପୋର୍ଟ ଆଣିକି ଦେଖେଇଥିଲେ। ଆମକୁ ଯାହା ଲାଗିଲା ମନଗଢ଼ା କାହାଣୀ ଲେଖିକି ସେ ଦେଇଛନ୍ତି, ସଠିକ୍ ରିପୋର୍ଟ ସେଟା ନଥିଲା। ଆଉ ତା ଭିତରେ ଯେଉଁମାନେ ବି ଏତିକି ଜଣ ଥିଲେ, ମୁଁ ତ ପ୍ରପର୍ କହିପାରିବିନି କେତେ ଜଣ ଥିଲେ, ସାର୍ କାହାକୁ କାହାକୁ ଇଏ କରିଥିଲେ। ଆମେ କିନ୍ତୁ ଜାଣିଥିଲୁ କି କେବଳ ତିନିଟା ଝିଅଙ୍କୁ ବାହାରୁ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଇନକ୍ଲୁଡ଼ କରାଇବେ। ଯେଉଁ 5 ଦିନ ଯାକ ଷ୍ଟୁଡେଣ୍ଟମାନଙ୍କ ତାଙ୍କ ସହିତ ରହିବାର ଥିଲା, ସେ ଷ୍ଟୁଡେଣ୍ଟମାନେ ତାଙ୍କ ସହିତ ରହିନାହାନ୍ତି। ଗୋଟେ ଦିନ ଡାକିଛନ୍ତି, ତା ଭିତରୁ ଦୁଇ ଜଣ ଯାଇଛନ୍ତି, ଜଣେ ଆବସେଣ୍ଟ ଅଛି। ତାଙ୍କୁ ସବୁ କହିଛନ୍ତି, ସେ ଖାଲି ସିଗ୍ନେଚର ମାରିକି ଆସିଛନ୍ତି। କ'ଣ ଲେଖା ହେଇଛି ସେମାନେ ବି ଜାଣିନାହାନ୍ତି।
କେତେ ପିଲା ସିଗ୍ନେଚର?
ଗୋଟେ କି ଦୁଇ ଜଣ ମାରିଛନ୍ତି କି ଗୋଟେ କି ଦୁଇ ଜଣ ମାରିଛନ୍ତି, କିନ୍ତୁ କେବଳ ସେ 5 ଦିନ ତଦନ୍ତକାର ହେଇଛି, ଆମେ ଯେତିକି ଜାଣିଛୁ। ତା ଭିତରୁ ଗୋଟେ ଦିନ ସେମାନଙ୍କୁ ଡାକିଛନ୍ତି ସେମାନେ।
କିଛି ପିଲାଙ୍କର ସିଗ୍ନେଚର ନିଆଯାଇଥିଲା ତାପରେ?
ଆଜ୍ଞା, ନା, ତା ପୂର୍ବରୁ ଏଇ ସିଗ୍ନେଚର ନିଆଯାଇଥିଲା। ଏତେ ଯୋଉଟା କୁହାଯାଉଛି କମ୍ୟୁନିଟି, ଯୋଉ ପୂର୍ବରୁ ଯୋଉ ସିଗ୍ନେଚର ନିଆହେଇଥିଲା, ସେ ଝିଅ ଏଗନେଷ୍ଟ ପୁରା ନିଆ ହେଇଥିଲା। ସିଏ ଯଦି ଆମ ସହିତ ଝିଅ ପାଇଁ ଲଢ଼ିଥାନ୍ତେ, ଏ ଦିନ ଆମକୁ ଦେଖିବାକୁ ପଡ଼ିନଥାନ୍ତା। ଆଉ ସେଇ ପିଲାମାନେ ଆଜି ଆସିକି ଜଷ୍ଟିସ୍ ଜଷ୍ଟିସ୍ ମାଗୁଛନ୍ତି, ଯେଉଁମାନେ ଦିନେ ତାକୁ ସବୁ କ୍ଷେତ୍ରରେ, ସୋସିଆଲ ମିଡ଼ିଆ ହଉ, ମେଣ୍ଟାଲି ହଉ, କଲେଜରେ ହଉ, ଛିଛାକର କରୁଥିଲେ, ମାନେ ସୋସିଆଲ ମିଡ଼ିଆରେ ତାକୁ ହାରାସମେଣ୍ଟ, ତା ବିରୁଦ୍ଧରେ ଲେଖୁଥିଲେ। ଆଜି ସମସ୍ତେ ଆସି ଜଷ୍ଟିସ୍ ମାଗୁଛନ୍ତି, ଯିଏକି ଆମ ପାଖରେ ଆଉ ନାହିଁ।
ପ୍ରକୃତରେ କୌଣସି ଜଷ୍ଟିସ୍ ପାଇଛନ୍ତି?
ଜମା ନାହିଁ, ଜଷ୍ଟିସ୍ ପାଇନାହିଁ। ଆହୁରି ବହୁତ କିଛି ଭିତରେ ଲୁଚି ରହିଛି, ସେଇଟା ବାହାରିବା ନିହାତି ଦରକାର। ଯେଉଁ ଦୁଇ ଜଣ କେବଳ ନଥିଲେ, ମୁଁ କହିବି ତ କେବଳ ପ୍ରିନ୍ସିପାଲ ଆଉ ସେ ସମୀର ବାବୁ, ଯିଏକି ତାଙ୍କର HOD, ତାଙ୍କ ନାଁ ନେବା ପାଇଁ ବହୁତ ଖରାପ ଲାଗୁଛି, ତାଙ୍କୁ ମାନେ ଇଏ ଲାଗୁଛି। ତାଙ୍କ ଛଡ଼ା ଯେଉଁ କମିଟିର, ଯେଉଁ ତାଙ୍କର କମିଟି ଗଠନ କରାଯାଇଥିଲା ଯେଉଁ ତଦନ୍ତ କରିବା ପାଇଁ, ସେଥିରେ ବି ବହୁତ ଜଣ ସଂଶ୍ଳିଷ୍ଟ ଅଛନ୍ତି ଆ ପଛରେ, କଥାଟାକୁ ଚପେଇବା ପାଇଁ ଏବଂ ସମୀର ବାବୁଙ୍କୁ ବଞ୍ଚେଇବା ପାଇଁ। ତ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବା ଦରକାର ଆଉ ତାଙ୍କ ଏଗନେଷ୍ଟ ନେଇକି ସମସ୍ତଙ୍କୁ ଦଣ୍ଡ ଦିବା ଦରକାର, ଦଣ୍ଡ ଦିଆଯିବା ଦରକାର। ଆମେ ସେଇଟା ଦାବି କରୁଛୁ। ଜଷ୍ଟିସ୍ ସେତେବେଳେ ମିଳିବ ଯେତେବେଳେ ସମସ୍ତେ ଦଣ୍ଡ ପାଇବେ।
ନିଶ୍ଚୟ ଭାବରେ ଆପଣ ଶୁଣୁଥିଲେ ଯେଉଁ କଥା ତାଙ୍କ ବନ୍ଧୁଙ୍କ ସହିତ ଆଲୋଚନା କରୁଥିଲେ। ଆମେ ତାଙ୍କ ଭାଇଙ୍କ ସହିତ ମଧ୍ୟ କିଛି ପ୍ରତିକ୍ରିୟା ନେବା। ସିଏ ମଧ୍ୟ ୟାକୁ ଘଟଣାକୁ ନେଇକି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ଆପଣଙ୍କ ସହିତ ଆପଣଙ୍କ ଭଉଣୀ ଶେଷ ଥର କେବେ କଥା ହେଇଥିଲେ, କ'ଣ କିଛି କହିଥିଲେ କି?
ଏଇ ଇନସିଡେଣ୍ଟର ଗୋଟେ ଦେଢ଼ ଘଣ୍ଟା ଆଗରୁ ସେ ମୋ ସହିତ କଥା ହେଇଥିଲା। ସେ କହୁଥିଲା ଯେ ଆମେ ଯାଉଛୁ ଏବେ ସମସ୍ତେ ମିଶିକି ଆଉ କଲେଜରେ ପ୍ରୋଟେଷ୍ଟ କରିବା ପାଇଁ। ଦେନ୍ ମୁଁ ତାକୁ ପଚାରିଥିଲି ଯେ ତୁମର କ'ଣ ଷ୍ଟେପ୍, ତୁମେ କେଉଁ କେଉଁ ଷ୍ଟେପ୍ ଦେଇ ତୁମେ ସବୁ ପ୍ରୋଟେଷ୍ଟ କରିବା ପାଇଁ ଚାହୁଁଛ? ନା, ଆମେ ପ୍ରଥମେ ଯିବୁ, ପ୍ରିନ୍ସିପାଲକୁ ପଚାରିବୁ ଯେ କ'ଣ ରିପୋର୍ଟ ପ୍ରିପେୟାର କରିଛନ୍ତି। ତାପରେ ସେ HOD ଡାକିବୁ, HOD ଡାକିକି ତାଙ୍କୁ ପଚାରିବୁ କ'ଣ ହେଲା କ'ଣ ନାହିଁ। ତାପରେ ଆମେ ମିଶିକି ସମସ୍ତେ ପ୍ରୋଟେଷ୍ଟ କରିବୁ। ମୁଁ ଠିକ୍ ଅଛି। ଆଉ ତାପରେ କହିଲା ଭାଇ, ଆଉ ତା ଆଗ ଦିନ କହିଥିଲା ଭାଇ ଆମେ FIR ଦେବୁ। ମୁଁ ଠିକ୍ ଅଛି, ତୁ ଆଗେ ପ୍ରିନ୍ସିପାଲ ପାଖକୁ ଯା, ତ କ'ଣ ରିପୋର୍ଟ ଦେଇଛନ୍ତି ରିପୋର୍ଟ ଆଣ, ତାପରେ ମୁଁ ଯାଇକି FIR ଦେବି, ମୋ ନିଜ ଆଡ଼ୁ ମୁଁ FIR ଦେବି। ଆଉ ଦେନ୍ ତ ତାପରେ ତ ଆପଣ ଏଇଭଳିଆ ଘଟଣା ଦେଖୁଛନ୍ତି। ଆଉ
ପୂର୍ବରୁ ଯେଉଁ କଥା HOD ବାରମ୍ବାର ଧମକାଉଥିଲେ ଯେ ପରୀକ୍ଷା ଦିଆଦେବେନି, ଫେଲ୍ କରିଦେବେ, 6 ବର୍ଷ ଧରି ହଇରାଣ ହେବେ, ଏଇ ଘଟଣା ସତ ଆପଣ କିଛି ଜାଣିଛନ୍ତି?
ତ ଏବେ ଶୁଣୁଛି ସେ କଥାଟା। ସିଏ ଏତେ ବ୍ରେଭ୍ ଥିଲା ଯେ ସେ ମାନେ ସେସବୁ କଥାକୁ ମାନେ ଆମ କାନକୁ ବି ନ ପଡ଼ିବାକୁ ଦେଇ ସେ ନିଜେ ସେଇ ଦୁଃଖ ରୂପକ ବିଷୟଟାକୁ ପିଇ ଯାଇଥିଲା। ଆଉ ଏ ଅସୁବିଧା।
ଘରକୁ କେତେ ଦିନରେ ଥରେ ଆସୁଥିଲା, କେମିତି କ'ଣ ଯିବା ଆସିବା କରୁଥିଲା ଯେତେବେଳେ ଛୁଟି ନା କେମିତି କ'ଣ? ସେଠି ତ ରହୁଥିଲେ ମେସ୍ରେ ନା କ'ଣ ଆମେ ଶୁଣିବାକୁ ପାଉଛୁ, ଘରକୁ କେମିତି ଯିବା ଆସିବା କରୁଥିଲା?
କିଏ କିଛି ଅକେଜନ୍ ହେଲେ ସେ ଆସେ, କିଏ ପ୍ରୋବ୍ଲେମ୍ ହେଲେ ଆସେ। ମାଆଙ୍କର ଅପରେସନ୍ ହେଇଥିଲା, ସେ ଆସିଥିଲା। ଆଉ ମୋ ଜେଜେ ଏକ୍ସପାୟାର୍ଡ଼ କରିଯାଇଥିଲେ, ସେ ଆସିଥିଲା। ମୁଁ ସେ ଗୋଟେ 1 month, 1.5 month ଭିତରେ ତିନିଟା ଇନସିଡେଣ୍ଟ ହେଇଥିଲା। ମୋ ଅଜା ମରିଥିଲେ, ମୋ ଜେଜେବାପା ଆଉ ମୋ ମାଆଙ୍କର ଅପରେସନ୍ ୱାନ୍ ସେଇ ଭିତରେ ହେଇଥିଲା। ସେଇଠୁ ମୁଁ ପ୍ରଥମେ ଶୁଣିଥିଲି ଯେ ସେ ତାକୁ ଏକ୍ଜାମ୍ ଦେବାକୁ ଦେଉନାହାନ୍ତି ବୋଲି। ଦେନ୍ ମୁଁ ଭାବିଲି ଆକ୍ଚୁଆଲି ଯେଉଁ କ'ଣ ପ୍ରୋବ୍ଲେମ୍ ହେଇଥିବ, ଆଟେଣ୍ଡାନ୍ସ ସର୍ଟ ହେଲେ ଏକ୍ଜାମ୍ ଦେବାକୁ ଦିଅନ୍ତିନି, ସେଇଟା ଗୋଟେ ପ୍ରୋବ୍ଲେମ୍, ଗୋଟେ ମେଜର ପ୍ରୋବ୍ଲେମ୍ ଭାବିଲିନି। ଅଣ୍ଡରଟେକିଂ ଦେଇକି ତାକୁ ଗୋଟେ ଆମେ ସେଟଲ୍ କରିଦେବୁ। ତ ନେକ୍ସଟ ଥର ଯେତେବେଳେ ଏଇଭଳିଆ କଥା ଶୁଣିଲି, ସେତେ ବହୁତ ଦୁଃଖିତ ହେଇଥିପାଇଁ ଆଉ ମାନେ କହିସାରିଲେଣି ବହୁତ, ଆଉ ସମସ୍ତେ ବି କହୁଛନ୍ତି, ସମସ୍ତେ ବି ଲାଗିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇ ଦୁଃଖ ବେଳେ ଟିକେ ସାହସ ଦିଅନ୍ତୁ ଆମକୁ।
ବର୍ତ୍ତମାନ କେଉଁ ଘଟଣାକୁ ଆପଣ ବେଶୀ ମିସ୍ କରିବ ଭଉଣୀ କଥାକୁ ନେଇକି, କେଉଁଟାକୁ ଆପଣ ବେଶୀ ଝୁରିବେ ବା ମନେ ପକେଇବେ?
ଆକ୍ଚୁଆଲି ସିଏ ମୋତେ ଆକ୍ଚୁଆଲି ସେଠି ସେ ଟିକେ ଖାଦ୍ୟ ପ୍ରିୟ, ସେ ଟିକେ ଖାଇବାକୁ ଭଲ ପାଏ। ସେ ସବୁବେଳେ ମୋତେ ସନ୍ଧ୍ୟା ହେଲେ ଭାଇ ଟିକେ ବିରିୟାନୀ, ଟିକେ ଚିଲି ଚିକେନ୍, ଟିକେ କ'ଣ ବ୍ୟବସ୍ଥା କର ଟିକେ ସେମିତି। ଆଉ ତାପରେ ଘରକୁ ଆସିଲା ମାନେ ସେ ରେୟାର ଆସେ ଘରକୁ। ମୁଁ ଯେ ବେମାର ଅଛି, ତେଣୁ ଖରାରେ ବୁଲିକି ମୋ ଦେହ କଳା ପଡ଼ିଯାଇଥାଏ। ତେଣୁ ସିଏ ସିଆଡ଼ୁ ତ ଫେସ୍ ପ୍ୟାକ୍ ସବୁ ଧରିକି ଆସିଥାଏ ଏଠି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ। ସେ ଭାଇ ତୁ ବସ୍ ଏଠି, ତୁ କଳା ପଡ଼ିଗଲୁନି, ଇଏ କଲୁନି, ସେ କଲୁନି। ସବୁ ମୋ ପାଇଁ ଗୋଟେ ଏଇଟା ମାନେ ଏ କ୍ଷତି ଅପୂରଣୀୟ, କୌଣସି ପ୍ରକାର ପୂରଣ।
ଶୁଣୁଥିଲେ ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, ତାଙ୍କ ସାଙ୍ଗ ସହିତ ତାଙ୍କର ଯିଏ ଭାଇ ରହିଛନ୍ତି ଆଲୋଚନା କରୁଥିଲେ। ଗୋଟିଏ ପଟେ ତାଙ୍କ ସାଙ୍ଗ କହୁଛନ୍ତି ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣ ଗିରଫ ହୋଇଛନ୍ତି, କିନ୍ତୁ ୟା ପଛରେ ଆହୁରି ଅନେକ ଜଣ ରହିଛନ୍ତି ସମ୍ପୃକ୍ତି, ଯାହା ତଦନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇନି ଏବଂ ତଦନ୍ତ ପରବର୍ତ୍ତୀ ସମୟରେ ତାଙ୍କ ନାଁ ମଧ୍ୟ ଆସିବ। ଯେଉଁମାନେ ଡିପାର୍ଟମେଣ୍ଟରେ ରହିଥିଲେ ଏବଂ ଯେଉଁ କମିଟି ଗଠନ ହୋଇଥିଲା ସେଥିରେ ତଦନ୍ତ କରୁଥିଲେ, ଭୁଲ ରିପୋର୍ଟ ମଧ୍ୟ ଦେଇଥିବା କଥା କୁହାଯାଉଛି ଏବଂ ଜାଣିଶୁଣି ଏଭଳି ପୀଡ଼ିତା ଜଣକ ମୃତ ଝିଅଙ୍କୁ ଜାଣିଶୁଣି ହଇରାଣ କରାଯାଉଥିଲା ଏବଂ ପରୀକ୍ଷା ନ ଦେଇଦେବା ପାଇଁ ମଧ୍ୟ ଧମକ ଚମକ ଦିଆଯାଉଥିଲା। ଅନ୍ୟପଟେ ବର୍ଷ ବର୍ଷ ଧରିକି ପଡ଼ି ରହିବା, ଫେଲ୍ ହେବା ମଧ୍ୟ ଧମକ ଦିଆଯାଉଥିଲା, ଯାହାକୁ ନେଇକି ଏସବୁ ପ୍ରତିକ୍ରିୟା ଆସିଛି। ଅନ୍ୟପଟେ ତାଙ୍କ ଭାଇ ମଧ୍ୟ କହିଛନ୍ତି ଯେ ଯେଉଁ ଦିନ ସେ ଲିଖିତ ଅଭିଯୋଗ କରିବା ପାଇଁ ଯାଇଥିଲେ, ତା ପୂର୍ବରୁ ତାଙ୍କ ଭାଇକୁ ହିଁ ସେ ଫୋନ୍ କରିଥିଲେ ଏବଂ ଆଲୋଚନା କରିଥିଲେ, ମୁଁ ଏ ବାବଦରେ ଲିଖିତ ଦେବାକୁ ଯାଉଛି ପ୍ରିନ୍ସିପାଲକୁ, ମୋତେ ଅପମାନ କରାଯାଇଛି। ଏସବୁ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ତାଙ୍କ ପରିବାର ଗୋଟିଏ ପଟେ ଭାଙ୍ଗି ପଡ଼ିଛି, ଅନ୍ୟପଟେ ତାଙ୍କର ଭାଇ ସମ୍ପର୍କୀୟ ଏବଂ ସାଙ୍ଗମାନେ ଦାବି କରିଛନ୍ତି କେବଳ ଏ 2 ଜଣ ନୁହେଁ, ଅନ୍ୟମାନେ ବି ଯେଉଁମାନେ ଏଥିରେ ସମ୍ପୃକ୍ତି ରହିଛନ୍ତି ତାଙ୍କୁ ତଦନ୍ତ ଘେରକୁ ଟଣାଯାଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ଏତିକି ତଦନ୍ତ ସମ୍ପୂର୍ଣ୍ଣ ହୋଇନାହିଁ, କାରଣ ଏ ଦୁଇ ଜଣ ହିଁ କେବଳ ଅଭିଯୁକ୍ତ ନୁହେଁ। କାରଣ ଯେଉଁ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା ଲେକ୍ଚରମାନଙ୍କୁ ନେଇକି ଏବଂ ଯେଉଁ ଅନ୍ୟମାନେ ଏଥିରେ ଛାତ୍ରଛାତ୍ରୀମାନେ ରହିଥିଲେ, ଏ ଘଟଣାରେ ଯେଉଁ ତିନିଦିନିଆ ଅଧିକାରୀ ରହିଛନ୍ତି, କ୍ରାଇମବ୍ରାଞ୍ଚ ରହିଛି, ପୋଲିସ ରହିଛି, ସେମାନେ ଆଉ ଟିକେ ଅଧିକ ଛାନଭିନ କଲେ ଅନ୍ୟମାନଙ୍କ ସମ୍ପୃକ୍ତି ମଧ୍ୟ ଆସିବ। ବାଲେଶ୍ୱର ଭୋଗରାଇରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।